ଦେଖନ୍ତୁ, ଗୋଟେ ଝିଅ ଏଠି ଯେଉଁ ଦୁଷ୍କର୍ମ ହେଇଛି, ଏଇଟା ତ ଦୁଃଖଦ ଘଟଣା। କଟକ ଗୋଟେ ଭାଇଚାରାର ସହର। କଟକରେ ଏଭଳି ଆଗରୁ ଆମେ କେବେ ଶୁଣିନଥିଲୁ, ଏଇଟା ପ୍ରଥମ ଥର ଶୁଣିଥିଲୁ। କିନ୍ତୁ ଆଉ ଗୋଟେ ଜିନିଷ, ବାରଙ୍ଗରେ ଗୋଟେ ଏମିତି ହେଇଥିଲା, ନିର୍ଜନ ରାସ୍ତା, ରାତି ଅଧରେ ଯେତେବେଳେ ରାତିରେ ଯାଇଥିଲେ ଖାଇବାକୁ ପୁରୁଷ ବନ୍ଧୁ ସହିତ, ସେଥିପାଇଁ ସରକାର ବି, ମୁଖ୍ୟମନ୍ତ୍ରୀ ବି ବଦଳି ଚେଞ୍ଜ ହେଇଥିଲା, ଗୋଟେ ବଡ଼ ଇସ୍ୟୁ ହେଇଥିଲା। କିନ୍ତୁ ଭାଇଚାରା ସହରରେ ଏମିତି ହୁଏନି, ତାଙ୍କ ଭିତରେ ଭାଇଚାରା ଥାଏ। କିନ୍ତୁ ଝିଅଟି ବିଶ୍ୱାସ କରିଛି ତାର ପୁରୁଷ ବନ୍ଧୁକୁ ଯେ ସେ ଗୋଟାପଣେ ମୋର ଆଉ ସେ ମୋତେ ଭଲ, ବହୁତ ଭଲ ପାଉଛି। ବିଶ୍ୱାସରେ ଏ ସେ ପୁରୁଷ ବନ୍ଧୁଟି ବିଷ ଦେଇଛି। ଯେତେବେଳେ ସେ ତାକୁ ଡାକିଛି ବାରଙ୍ଗକୁ ଆସ ବୋଲି, ଏ ଝିଅଟିର ଗୋଟେ କାରଣ ଥିଲା। ସେ ଭାବିଲା ତ ମୋ ଯେହେତୁ ମୋ ପୁରୁଷ ବନ୍ଧୁର କିଛି କୌଣସି ଖରାପ ହେବ ବୋଲି ସେ ସୋଚ ଭାବି ବି ନଥିଲା। ଯାହାଫଳରେ ଆଜି ଯେତେବେଳେ ଆସିଛନ୍ତି, ଯେଉଁଠିକି ଆସିଛନ୍ତି, ସେ ମାଲିକ ବି ସେ ଯେଉଁଠି କେକ୍ କାଟିବାର ଥିଲା ଜନ୍ମଦିନ କରି, ସେ ବି ତାକୁ ରେପ୍ କରିଛି। ତା ସହିତ 5 6 ଜଣ କରିଛନ୍ତି, 5 ଜଣ ନା 6 ଜଣ ଆରେଷ୍ଟ ଅଲରେଡ଼ି ହେଇଗଲେଣି। ତେଣୁ ଏଠି ଯେଉଁ ଝିଅମାନେ କ'ଣ କରୁଛନ୍ତି କି, ବାପା ମାଆକୁ ଜଣାଉନାହାନ୍ତି, ମନ ଇଚ୍ଛା 18 ଉପରକୁ ହେଲା ପରେ ସେ କହୁଛନ୍ତି ଆମେ ଅଲ୍ ଇନ୍ ଅଲ୍। ସେ ବାପା ମାଆକୁ ଜଣାଉନାହାନ୍ତି ଆମେ କାହାକୁ ଭଲ ପାଉଛୁ, କ'ଣ କରୁଛୁ, କେଉଁ ଘରର ପିଲା, ସେ ପିଲାର ପରିବେଶ କ'ଣ, ସେ କେଉଁ ସଂସ୍କାରରୁ ଆସିଛି, କେଉଁ ପରିବେଶରୁ ଆସୁଛି, କେହି କିଛି ବାପା ମାଆକୁ ଜଣାଉନାହାନ୍ତି। ଯାହାଫଳରେ ଆଜି ଏତେ ବଡ଼ ଇସ୍ୟୁଟା ହେଇଛି। ଆଉ ଗୋଟେ ଜିନିଷ, ଯେତେବେଳେ ସେ ଡାକିଛି ଜନ୍ମଦିନକୁ, ଆଉ ଗୋଟେ ସାଙ୍ଗ କି ଆଉ ଗୋଟେ ଦୁଇଟା ଝିଅ ଧରିକି ଆଜି ଆସିଥାନ୍ତା, ଆଜି ଏଇ ଜିନିଷଟା ହେଇନଥାନ୍ତା। କାହିଁକିନା ଏଇ ଜିନିଷ ଇସ୍ୟୁ ହେଲା ବେଳକୁ ଆଉ ଦୁଇଟା ସାଙ୍ଗ ତ ଦୌଡ଼ିକି ପଳେଇଥାନ୍ତେ କି କାହାକୁ ଡାକିଥାନ୍ତେ, ତେଣୁ ଏ ଜିନିଷ ହେଇନଥାନ୍ତା। ଆଉ ସବୁର କାରଣ ହେଉଛି ନିଶା। ଏ ଯେଉଁ କାଲି ସେ ଆମେ ଦେଖୁଥିଲୁ ଯେ ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ତା ହଁ ତା ଭିତରେ ସେମାନଙ୍କର ଗୋଟେ ଗ୍ରୁପ୍ ଅଛି। ଆଉ ସେଥିରେ କେଉଁଠି ଖଟି କରନ୍ତି, କେଉଁଠି ନିଶା ଖାଆନ୍ତି, ତାଙ୍କ ଭିତରେ ସେଥିରେ ଡିସ୍କସନ୍ ହୁଏ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତେଣୁ ଏମାନେ ଯେଉଁ ନିଶାସକ୍ତ ଅବସ୍ଥାରେ ଏ ଜିନିଷ କରିଛନ୍ତି, ଯଦି ପୁରୁଷ ବନ୍ଧୁ ତାକୁ ଆକ୍ଚୁଆଲି ସେ ଝିଅକୁ ଭଲ ପାଉଥିଲା, ସେ କେବେ ଅନ୍ୟମାନଙ୍କୁ ଏଭଳି କାମ କରିବାକୁ ଦେଇଥାନ୍ତା କି? ତେଣୁ ଏଇ ଯେଉଁ ଭଲ ପାଇବାଟା ଡୁପ୍ଲିକେଟ୍ ଭଲ ପାଇବା ଥିଲା। ଯଦି ଭଲ ପାଇବା, ସଚ୍ଚା ଭଲ ପାଇବା ଥାନ୍ତା, କୌଣସି ପୁରୁଷ ବନ୍ଧୁ ତା ଲଭରକୁ ଅନ୍ୟ ହାତରେ ଟେକିବନି ବା ଏଭଳି ଗଣଦୁଷ୍କର୍ମ ହେଇନଥାନ୍ତା। ତେଣୁ ଝିଅମାନଙ୍କର ଏଥିରେ ବି 100% ଦୋଷ। କାହିଁକି ନା ଯଦି ଆମେ ଯାହାକୁ ଭଲ ପାଉଛେ, ତାକୁ ପରିବାର ସହିତ ମିଶାଇବା ଦରକାର, ସାଙ୍ଗସାଥି ସହିତ ମିଶାଇବା ଦରକାର। ଏତେ ଶୀଘ୍ର ସେମାନଙ୍କୁ ବିଶ୍ୱାସ କରିବା ଦରକାର ନାହିଁ। ସେ ତୁମକୁ ଏତେ କେୟାର ନେବ ବୋଲି ଭାବୁଛ, ସେ ତୁମର ଗାର୍ଡ଼ିଆନ୍ ହେବାକୁ ଭାବୁଛ, ଭବିଷ୍ୟତରେ ତୁମର ସେ ସ୍ୱାମୀ ହେବାକୁ ଯାଉଛି। କିନ୍ତୁ ଯିଏ ଏତେ ସ୍ୱପ୍ନ ଦେଖିଥିଲା, ସେଇ ପିଲାଟା ଯେ ଯେତେବେଳେ ତୁମକୁ ଧର୍ଷଣ କରିକି ଅନ୍ୟମାନଙ୍କୁ ଆଣିକି ବି ଧର୍ଷଣ କରୁଛି ବାରମ୍ବାର, ସେ କିଭଳିଆ ପୁରୁଷ ବନ୍ଧୁ? ତେଣୁ ଏଠି ପୁଅ ହେଉ କି ଝିଅ ହେଉ, ଏଠି ବିଭିନ୍ନ ପୁଅ ଝିଅମାନେ କ'ଣ କରୁଛନ୍ତି, ଅଳ୍ପ ସମୟରେ ବିଶ୍ୱାସ କରିଯାଉଛନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, ଲାଷ୍ଟକୁ ଆତ୍ମହତ୍ୟା କରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ହେଇଥିଲା 300 ପିସ୍ କାଟିକି ତାକୁ ଖଣ୍ଡ ଖଣ୍ଡ କରିକି ପକାଇ ଦେଇଥିଲେ। ସେଟା ବି ଥିଲା ଧର୍ମ ଉପରେ। ବାପା ମା ସହିତ ସମ୍ପର୍କ ରଖିଲାନି ବୋଲି ସେ ଝିଅଟି ମରିଥିଲା। ଏବେ ଓଡ଼ିଶାରେ ମଧ୍ୟ କିଛି ପୁରୁଷ ପୁଅମାନେ ବି ଝିଅମାନଙ୍କୁ ଭଲ ପାଉଛନ୍ତି। ପୁଅମାନେ କ'ଣ କରୁଛନ୍ତି, ଝିଅମାନେ କ'ଣ କରୁଛନ୍ତି, ୟାକୁ ଛାଡ଼ି ଆଉ ଯେଉଁଠି ଅଧିକା ପଇସା ପାଉଛନ୍ତି ସେଠି ପଳାଉଛନ୍ତି। ସେଠି ଯାହାଫଳରେ ପୁଅମାନେ ବି ସୁଇସାଇଡ଼୍ କରୁଛନ୍ତି। ତେଣୁ ଏଭଳି ଆଜିକାଲିର ଯେଉଁ ସମାଜ ଯେଉଁ ବିଗିଡ଼ି ଯାଇଛି, ଯାହାଫଳରେ ଝିଅମାନେ ରେପ୍ର ଶିକାର ହେଉଛନ୍ତି, ଆତ୍ମହତ୍ୟାର ଶିକାର ହେଉଛନ୍ତି, ପୁରୁଷ ପୁଅମାନେ ବି ଆତ୍ମହତ୍ୟାର ଶିକାର କରୁଛନ୍ତି। ଆଉ ଲଭ୍ ରହୁନି। ଏ ଲଭ୍ ସବୁ ଡୁପ୍ଲିକେଟ୍ ଲଭ୍। ଏ ଲଭ୍ରେ ବହୁତ ଖାଦ, ଯାହାଫଳରେ ଆଜି ଗୋଟେ ଝିଅର ଜୀବନଟାକୁ ନଷ୍ଟ କରିବାକୁ ପୁରୁଷ ବନ୍ଧୁ ଗଲା।